ଅନୁଗୁଳ ଜିଲ୍ଲାର ସମଲ ବ୍ୟାରେଜ ପାଇଁ ବିସ୍ଥାପିତଙ୍କୁ ଏଯାଏଁ ମିଳିନି ନିଯୁକ୍ତି। ପ୍ରକଳ୍ପ ନିର୍ମାଣର 4 ଦଶନ୍ଧି ପରେ ବି ଭିଟାମାଟି ହରାଇଥିବା ଚାରିଖଣ୍ଡ ଗାଁ ଶଗଡ଼ିପାଳ, ଲାଙ୍ଗୁଆବଡ଼ା, ବଲାଙ୍ଗୀ ଏବଂ ବିଜିଗୋଳ ଗାଁ, ବିଜିଗୋଳ ପାଟଣା ବାସିନ୍ଦାଙ୍କ ପାଇଁ ଆଜି ଏକ ବୈଠକ ହୋଇଥିଲା। ସେମାନେ ଅଭିଯୋଗ କରିଛନ୍ତି, ଥଇଥାନ ନୀତି ଅନୁଯାୟୀ ବିସ୍ଥାପିତଙ୍କୁ 50 ଭାଗ ନିଯୁକ୍ତିର ନିୟମ ଥିଲେ ବି ସେମାନେ ବଞ୍ଚିତ ହୋଇଛନ୍ତି। ପ୍ରକଳ୍ପରେ ବିସ୍ଥାପିତ 68 ଜଣ ପ୍ରଜାଙ୍କ ଚାକିରି ସ୍ଥାୟୀ କରିବା ସହ ବକେୟା ପ୍ରାପ୍ୟ ଦେବା ଉପରେ ଆଜିର ବୈଠକରେ ଆଲୋଚନା ହୋଇଥିଲା। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଗୁଳ ସର୍କିଟ ହାଉସଠାରେ ଆୟୋଜିତ ବୈଠକ ବସିଥିଲା। ଏଥିରେ ଅନୁଗୁଳ ଜିଲ୍ଲାପାଳ ତାଳଚେର ଏବଂ ପାଲଲହଡ଼ା ବିଧାୟକଙ୍କ ସମେତ ଜିଲ୍ଲାର ବହୁ ଅଧିକାରୀ ଉପସ୍ଥିତ ଥିଲେ। 1979 ମସିହାରେ ସମଲ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ହୋଇଥିଲା।
ଆଜିର ବୈଠକର ମୁଖ୍ୟ ଲକ୍ଷ୍ୟ ହେଲା, ଆଜି ଦୀର୍ଘ 30 ବର୍ଷ ଧରି ଯେଉଁ ଆମ ପ୍ରତି ଅନ୍ୟାୟ ହୋଇଛି, ତାହା ନ୍ୟାୟ ପାଇଁ ବୋଲି ଧର୍ମ ଅବତାର ଭଳିଆ ବସି ସେମାନେ ଆମ ପାଇଁ ନ୍ୟାୟ ଦେବା ପାଇଁ ସରକାରଙ୍କ ପାଖରେ ଆବେଦନ କରିବା ପାଇଁ ଏ ମିଟିଂ ହେଇଥିଲା। ଯଦି ଏହାକୁ ସରକାର ମାନି ନିଅନ୍ତି ବା ଗ୍ରହଣ କରନ୍ତି, ତାହେଲେ ଆମର ଆଶାସିତ ମନୋବାଞ୍ଛା ପୂର୍ଣ୍ଣ ହେବ ବୋଲି ଆମେ ଆଶା କରୁଛୁ।
ତ ସେଥି ନେଇକିରି ଆମେ ଉପସ୍ଥାପନ ଇୟା କରିବୁ ଯେ ଏମାନଙ୍କର ଯେଉଁମାନେ କେସ୍ କରିନଥିଲେ, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପରମାନେଣ୍ଟ ସେଟଲମେଣ୍ଟ ହେଇନାହାନ୍ତି। ନା ତାଙ୍କୁ ଜାଗା ଦିଆହେଇଛି, ନା ତାଙ୍କୁ ପରମାନେଣ୍ଟ ଚାକିରି ମିଳିଛି। ତ ସେମାନଙ୍କର ଭବିଷ୍ୟତଟା କ'ଣ, ସେଦିନ 3 ତାରିଖରେ ଭୁବନେଶ୍ୱର ମିଟିଂରେ ଆଲୋଚନା ହେବ।
ପାଖାପାଖି 40 ବର୍ଷ ହେଇଗଲା ସେ ସମସ୍ୟା ଅଛି। ବିଭିନ୍ନ ସମୟରେ ଗ୍ରାମବାସୀ ହୁଅନ୍ତୁ ବା ବାସଚ୍ୟୁତ ସଂଘ ଯେଉଁମାନେ ଅଛନ୍ତି, ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ସରକାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଭାବରେ ତାଙ୍କ ନ୍ୟାୟ ସେମାନେ ପାଇବେ। ଆମେ ମଧ୍ୟ ଲାଗିଛୁ ଯେ ବାସଚ୍ୟୁତ ସଂଘର କେମିତି ସମସ୍ୟାର ସମାଧାନ ହେବ। ଆଶା ରଖିବୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗୁରୁତର ସହିତ ନେବେ ଓ ଆଗାମୀ ଦିନରେ ତାଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବେ।